ଟ୍ରକ୍ ଅଟୋ ଧକ୍କା ଦୁର୍ଘଟଣାରେ ମା ଏବଂ ନବଜାତ ମୃତ। ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଶାକର୍ମୀଙ୍କ ସହ ଚାରି ଜଣ ଆହତ ହୋଇଛନ୍ତି। ବର୍ତ୍ତମାନ ଆସୁଥିବା ତାଜା ଖବର ଅନୁସାରେ କେନ୍ଦ୍ରାପଡ଼ା ଜିଲ୍ଲା ଜାତୀୟ ରାଜପଥ ଖମରପଡ଼ାରେ ଦୁର୍ଘଟଣା ଘଟିଛି। ମୃତାହତମାନେ ଅଟୋ ଯୋଗେ ହସ୍ପିଟାଲରୁ ଘରକୁ ଫେରୁଥିବା ବେଳେ ଟ୍ରକ୍ ସହ ମୁହାଁମୁହିଁ ଧକ୍କା ହୋଇଥିଲା ଏବଂ ଏଠି ଜଣେ ମହିଳାଙ୍କ ସମେତ ନବଜାତଙ୍କର ମୃତ୍ୟୁ ଘଟିଛି ଏବଂ ଆଶାକର୍ମୀଙ୍କ ସହ ଚାରି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କେନ୍ଦ୍ରାପଡ଼ା 5 ନମ୍ବର ଜାତୀୟ ରାଜପଥର ଖମରପଡ଼ାରେ ଏ ଦୁର୍ଘଟଣା ଘଟିଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଲେଣି। ବର୍ତ୍ତମାନ ପ୍ରଭାତ, ଆପଣ ଦେଖୁଛନ୍ତି ଯେ ଏବେ ଏବେ ଆସି ପହଞ୍ଚୁଛି ଦୁର୍ଘଟଣାର ଖବର। ମା ଏବଂ ନବଜାତକ ମୃତ୍ୟୁବରଣ କରିଛନ୍ତି, ଅନ୍ୟପଟେ ଚାରି ଜଣ ଆହତ ମଧ୍ୟ ହୋଇଛନ୍ତି, ଆଶାକର୍ମୀ ମଧ୍ୟ ସେ ଭିତରେ ସାମିଲ ଅଛନ୍ତି। ଚିକିତ୍ସା କିଭଳି ଚାଲିଛି? କେତେବେଳେ ଦୁର୍ଘଟଣା ଘଟିଲା ପ୍ରଭାତ?
ନବଜାତ ଶିଶୁକନ୍ୟାର ମୃତ୍ୟୁ ହେଇଛି, ମାର ମୃତ୍ୟୁ ହେଇଛି। ଖବର ଶୁଣିଲା ପରେ ଅଞ୍ଚଳରେ ଦୁଃଖଦ ଖବର ଏବଂ ଆମେ କହିବା ଯେ ପୁରା ଘଟଣା ହେଉଛି 2 ଦିନ ପୂର୍ବରୁ ମହାକାଳପଡ଼ାର ତେର ଗାଁର ଏକ ଦମ୍ପତି ଆସିଥିଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ। ମୁଖ୍ୟ ଚିକିତ୍ସାଳୟରେ ସେମାନେ ଚିକିତ୍ସିତ ହେଉଥିଲେ ଏବଂ ତାପରେ ତାଙ୍କର ଗତକାଲି ଏକ ଶିଶୁକନ୍ୟା ଜନ୍ମ ହେଇଥିଲା। ସେଥିରେ ଖୁସି ହେଇଯାଇଥିଲେ ଏବଂ ଖୁସି ହେଇକରି ଭାଇ ଭାଇ ବିଭିନ୍ନ ଲୋକ ଆସିଥିଲେ ମେଡିକାଲକୁ ଦେଖିବା ପାଇଁ। ଆଜି ସକାଳୁ ସେମାନେ ଡାକ୍ତରକୁ ଦେଖିବା ପରେ ଭୋରୁ ଭୋରୁ ପାଖାପାଖି 7ଟାରୁ 7:45 ଭିତରେ ଭୋରୁ ଭୋରୁ ସେମାନେ ଡାକ୍ତର ଦେଖେଇଥିଲେ। ଦେଖିବା ପରେ ଅଟୋ ଯୋଗେ ଘରକୁ ଫେରୁଥିଲେ। ତାଙ୍କର ସେମାନେ ଘରକୁ ଯିବା ପାଇଁ ହେଲେ 5 ନମ୍ବର କ ଜାତୀୟ ରାଜପଥ ଦେଇକରି ତେରଗାଁ ଯିବାକୁ ପଡିବ ଏବଂ ସେ ଗୋପ ଛକ ଦେଇକରି 5 ନମ୍ବର କ ଜାତୀୟ ରାଜପଥ ଦେଇ ଗୋପ ଛକ ପରେ ଖମରପଡା ଛକ ଅଛି। ସେ ଖମରପଡା ଛକ ପାଖରେ ପହଞ୍ଚିବା ବେଳେ ହଠାତ୍ ଟ୍ରକ୍ ଗୁଡ଼ିକ ସାଡୁ ମାଡି ଆସିଥିଲା ଏବଂ ଯୋଉ ଆଇରନ୍ ଟ୍ରକ୍ ଚାଲୁଛି ଏବଂ ଆଇରନ୍ ଟ୍ରକ୍ ପାଖାପାଖି ପାରାଦୀପ ପର୍ଯ୍ୟନ୍ତ 30 କିଲୋମିଟର ପର୍ଯ୍ୟନ୍ତ ଲାଗି ରହିଛି ଆଇରନ୍ ଟ୍ରକ୍। ତେଣୁ ତା ଭିତରେ ଅଟୋ ନେଇକି ଯିବାକୁ ପଡିବ ଏବଂ ଅପରପଟୁ ଆସୁଥିବା ଟ୍ରକ୍ଟି ସେମାନଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଯୋଉ ଶିଶୁ କନ୍ୟା, ନବଜାତ ଶିଶୁ କନ୍ୟାର ମୃତ୍ୟୁ ହେଇଥିଲା ଏବଂ ମାର ମୃତ୍ୟୁ ହେଇଥିଲା। ଏବଂ ତାପରେ ତାଙ୍କ ସହିତ ଯୋଉ ଆଶାକର୍ମୀ ଆସିଥିଲେ, ଯେହେତୁ ବିଧି ରହିଛି ଆଶାକର୍ମୀ ଆସିବେ, ସେମାନଙ୍କୁ ଚିକିତ୍ସା ସାରିକି ତାଙ୍କ ନବଜାତ ଶିଶୁ ଜନ୍ମ ହେବା ପରେ ଘରକୁ ନେଇକି ଯାଆନ୍ତି ସାଙ୍ଗରେ। ତେଣୁ ଆଶାକର୍ମୀ ମଧ୍ୟ ସାଙ୍ଗରେ ଥିଲେ ଏବଂ ତାଙ୍କ ସମ୍ପର୍କୀୟ ମାନେ 4-5 ଜଣ ସାଙ୍ଗରେ ଥିଲେ। ସେଥିମଧ୍ୟରୁ 3 ଜଣ ସମ୍ପର୍କୀୟ ଆଶାକର୍ମୀ ଆହତ ହେଇଛନ୍ତି ଏବଂ ସେମାନଙ୍କ ଅବସ୍ଥା ଭଲ ଅଛି, କେନ୍ଦ୍ରାପଡ଼ା ହସ୍ପିଟାଲ।
କିନ୍ତୁ ପ୍ରଭାତ, ଅଟୋରେ ଏମାନେ କାହିଁକି ଆସୁଥିଲେ? ଅନ୍ୟ କୌଣସି ବ୍ୟବସ୍ଥା ଥିଲା ନା ନାହିଁ? ଯେହେତୁ ଆପଣ କହୁଛନ୍ତି ସଦ୍ୟ ନବଜାତ ଶିଶୁ ଯେତେବେଳେ କି ବର୍ତ୍ତମାନ ହସ୍ପିଟାଲରୁ ସେମାନେ ଘରକୁ ଫେରୁଥିଲେ, ତ ଅଟୋରେ କାହିଁକି ଫେରୁଥିଲେ?
ଆମର ଯାହା ବ୍ୟବସ୍ଥା ରହିଛି, ସରକାରୀ ମେଡିକାଲରେ ବ୍ୟବସ୍ଥା ରହିଛି ଯେ ଫୋନ କଲେ ସେମାନେ 102 ମେଡିକାଲ ଆଣିକିରି ଛାଡି ଦଉଛି, ଘରୁ ଆଣି ମେଡିକାଲରେ ଛାଡି ଦଉଛି ପ୍ରସବ ପାଇଁ, କିନ୍ତୁ ଘରକୁ ନେଇକି ଛାଡିବା ପର୍ଯ୍ୟନ୍ତ ସେ ବ୍ୟବସ୍ଥା ନାହିଁ। ତେଣୁ ସେଥିପାଇଁ ସେମାନେ ନିଜ ଆରେଞ୍ଜମେଣ୍ଟରେ ଯିବାକୁ ପଡୁଛି। ଯେତେବେଳେ ଯୋଉ ଲୋକମାନେ ନିଜ ଆରେଞ୍ଜମେଣ୍ଟରେ ଯାଉଛନ୍ତି, ତେଣୁ ନିଜର ଆର୍ଥିକ ବ୍ୟବସ୍ଥା ଅନୁସାରେ ସେମାନେ ଅଟୋରେ କି ବୋଲେରୋରେ ନିଜ ଆରେଞ୍ଜମେଣ୍ଟରେ ଯାଉଛନ୍ତି। ତେଣୁ ସେଇ ଦୃଷ୍ଟିରୁ ସେମାନେ ଅଟୋରେ ଫେରୁଥିଲେ ଏବଂ ଦୁର୍ଘଟଣା ଘଟିଥିଲା।
କିଏ କିଏ ଥିଲେ ଅଟୋରେ ପ୍ରଭାତ? ଅଟୋରେ କିଏ କିଏ ଥିଲେ ପ୍ରଭାତ?
ଅଟୋରେ ନବଜାତ ଶିଶୁ ଏବଂ ତାଙ୍କର ମା ଏ 2 ଜଣ ଥିଲେ, ଆଶାକର୍ମୀ ଥିଲେ, ତାଙ୍କର ଜଣେ ସମ୍ପର୍କୀୟ ଭାଇ ଥିଲେ ଏବଂ ଆଉ ଜଣେ ତାଙ୍କର ସମ୍ପର୍କୀୟ ମହିଳା ଥିଲେ, ଯିଏ ତାଙ୍କୁ ସାହାଯ୍ୟ କରିବାକୁ ଘର ପାଖରୁ ଆସିଥିଲେ। ଏବଂ ଏହା ବ୍ୟତୀତ ଘରର ତାଙ୍କର ବନ୍ଧୁ 4 ଜଣ ବନ୍ଧୁ ଥିଲେ, ଅଟୋରେ ଯାଇଥିଲେ ଏବଂ ସେମାନେ ଘରକୁ ଫେରୁଥିଲେ ତେରଗାଁ।
ତେବେ ଦୁଃଖଦାୟକ ଘଟଣା ପ୍ରଭାତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ବର୍ତ୍ତମାନ କେନ୍ଦ୍ରାପଡ଼ାରେ ଅଟୋ ଏବଂ ଟ୍ରକ୍ ଧକ୍କା ହେବା ଦ୍ୱାରା 2 ଜଣ ମୃତ୍ୟୁବରଣ କରିଛନ୍ତି। ମା ସମେତ ନବଜାତ ଶିଶୁ ମଧ୍ୟ ମୃତ୍ୟୁବରଣ କରିଛି। ଅନ୍ୟପଟେ 4 ଜଣ ଗୁରୁତର ଆହତ ହୋଇଛନ୍ତି ମଧ୍ୟ। ଆଶାକର୍ମୀ ମଧ୍ୟ ସେମାନଙ୍କ ଭିତରୁ ଜଣେ ଏବଂ 4 ଆହତଙ୍କର ଚିକିତ୍ସା ଚାଲିଛି। ତେବେ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଦୁଃଖ ପ୍ରକାଶ ପାଇଛି। ଅନ୍ୟପଟେ ଆଶାକର୍ମୀଙ୍କ ସମେତ 4 ଜଣ ଆହତ ହୋଇଛନ୍ତି। 5 ନମ୍ବର ଜାତୀୟ ରାଜପଥ ଯାହା ରହିଥିଲା ଖମରପଡ଼ାରେ ଦୁର୍ଘଟଣା ଘଟିଛି। ତେବେ ହସ୍ପିଟାଲରୁ ବର୍ତ୍ତମାନ ଘରକୁ ଫେରୁଥିବା ବେଳେ ଏମାନଙ୍କର ଏ ଦୁର୍ଘଟଣା ଘଟିଛି। ତେବେ ଅଟୋ ଯୋଗେ ଏମାନେ ଏହି ସମୁଦାୟ 6 ଜଣ ଯେତେବେଳେ କି ଫେରୁଥିଲେ ଘରକୁ, ସେତେବେଳେ ଦୁର୍ଘଟଣା ଘଟିଲା ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି।